ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ହେବ, ତେଣୁ ପ୍ରସ୍ତୁତ ରୁହ। କରୋନା ସଂକ୍ରମଣ କମୁଛି, ତେଣୁ ସ୍କୁଲ ଖୋଲିବା ତଥା ପରୀକ୍ଷା ପାଇଁ ତର୍ଜମା କରାଯାଉଛି ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ପରୀକ୍ଷା ସିଗ୍ନାଲ ପରେ ଏବେ ଉତ୍ସାହିତ ଛାତ୍ରଛାତ୍ରୀ। କହିଛନ୍ତି, ପରୀକ୍ଷା ହେଲେ ଅଧିକ ମାର୍କ ରହିବ। ଏପଟେ ଶିକ୍ଷାବିତ୍ଙ୍କ ମତରେ ଏବେ ଦ୍ୱାଦଶ କ୍ଲାସ୍ ପାଇଁ କିଛି ଟେଷ୍ଟ କରିଦେଲେ ଭଲ ହୁଅନ୍ତା।
ରାଜ୍ୟରେ ଧୀରେ ଧୀରେ କମୁଛି କୋଭିଡ ସଂକ୍ରମଣ, ଆଉ ତା ସହିତ ବଢୁଛି ପରୀକ୍ଷା ତଥା ସ୍କୁଲରେ ପାଠପଢ଼ା ଆଶା। ଆଗକୁ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ, ତେଣୁ ପ୍ରସ୍ତୁତ ରହିବାକୁ ପିଲାମାନଙ୍କୁ କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକର ପ୍ରଥମ ସମେଟିଭ ପରୀକ୍ଷା ହୋଇଛି, ଆଉ ଏବେ ରାଜ୍ୟରେ କରୋନା ତଳମୁହାଁ ହେଉଛି। ତେଣୁ ଠିକ୍ ସମୟରେ ପରୀକ୍ଷା ହୋଇ କିପରି ଫଳ ପ୍ରକାଶ ପାଇବ ସେ ନେଇ ବିଚାର ବିମର୍ଶ ଜାରି ରହିଛି। ସଂକ୍ରମଣର ଆଜିର ସ୍ଥିତିକୁ ଦେଖିଲେ ଆଗକୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ, ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସ୍ଥିତି ଆସେ ତାହେଲେ ଚିନ୍ତା କରାଯିବ। ସ୍କୁଲ ଖୋଲିବା ନେଇ ମଧ୍ୟ ତର୍ଜମା ଚାଲିଛି। ସଂକ୍ରମଣ କମିଲେ ଠିକ୍ ସମୟରେ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ବିଶେଷ ପରିସ୍ଥିତି ଯଦି ସେପରି ଭାବରେ ସମଗ୍ର ଭାରତବର୍ଷରେ ଆସେ, ରାଜ୍ୟରେ ଆସେ, ତ ସେ ସମ୍ପର୍କରେ ରାଜ୍ୟ ସରକାର ଗୋଟେ କ'ଣ ଅଲଗା ଚିନ୍ତା କରିପାରନ୍ତି ସେ ସମୟ କଥା ଆସିଲେ। କିନ୍ତୁ ଆଜିର ଦିନର କଥା ଯଦି ଆପଣ ନିଶ୍ଚିତ କହିବେ, ଆମେ ଆଶା କରିବୁ ଯେ ପିଲାମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିବା ଦରକାର। ଆମେ ନିଶ୍ଚିତ ଭାବରେ ଆଶା କରିବା ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି, 10th ଏବଂ 12th ପରୀକ୍ଷା ନିଶ୍ଚିତ ହେବ, ଆମେ ଏଥିପାଇଁ ଆଶା ରଖିବା ଦରକାର।
ମାଟ୍ରିକ ଫାଷ୍ଟ ସମେଟିଭ ପରୀକ୍ଷା ପରେ ସ୍କୁଲ ବନ୍ଦ ହୋଇଯାଇଥିଲା। ହେଲେ ଅନଲାଇନରେ ପାଠପଢ଼ା ହେଉଥିବା ବେଳେ ପରୀକ୍ଷା ନେଇ ଅନିଶ୍ଚିତତା ମଧ୍ୟରେ ଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ଏବେ ପରୀକ୍ଷା ହେବା ନେଇ ମନ୍ତ୍ରୀ ସିଗ୍ନାଲ ଦେବା ପରେ ଉତ୍ସାହିତ ହୋଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ପ୍ରସ୍ତୁତ ଅଛୁ ଏବଂ ଏକ୍ଜାମ ହେଲେ ଅଧିକ ମାର୍କ ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ପରୀକ୍ଷା ହେବ କି ନାହିଁ ସେଥିପାଇଁ କି ଟିକେ ଚିନ୍ତାରେ ଥିଲୁ, ମାତ୍ର ସରକାର ଏବେ ତାହାକୁ କ୍ଲିଅର କରିଦେଇଛନ୍ତି ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଆମକୁ ଯେହେତୁ କୁହାଯାଇଛି, ଆମେ ମଧ୍ୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ।
ଭବିଷ୍ୟତ ପାଇଁ ପିଲା ପାଠ ପଢ଼ିବା ଦରକାର ଆଉ ପରୀକ୍ଷା ହେବା ଦରକାର। ଆଉ କୋଭିଡ଼ କଟକଣା ଯଦିଓ ପାଇଁ ଅଫଲାଇନ୍ କ୍ଲାସ୍ ବନ୍ଦ ଅଛି, ଅନଲାଇନ୍ କ୍ଲାସ୍ ଚାଲିଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲୁଛି। ତେଣୁ ପରୀକ୍ଷା ହେଲେ ପିଲାମାନେ କିଛି ପଢ଼ିବେ।
ସମେଟିଭ୍ 2 ଏକ୍ଜାମଟି ମଧ୍ୟ କୋଭିଡ଼ର ସମସ୍ତ ଗାଇଡ଼ଲାଇନକୁ ଆଧାର କରି ଅଫଲାଇନ୍ ମାଧ୍ୟମରେ ସୁଚାରୁ ରୂପେ ହେବ ବୋଲି, କାରଣ ଅଫଲାଇନ୍ ପରୀକ୍ଷା ହେବା ଦ୍ୱାରା ଆମର କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବା ସହିତ ଆମର ପରୀକ୍ଷା ଦେବାର ହାବିଟ୍ ରହିବ।
ବର୍ତ୍ତମାନ ପରିସ୍ଥିତି ଭଲ ଥିଲା, ତେଣୁ +2 ଯଦି କିଛି ସେମିତିକା ପରୀକ୍ଷା କରିଦିଅନ୍ତା, ସମେଟିଭ୍ ଆସେସମେଣ୍ଟ ଭଳିଆ ଗୋଟେ କିଛି ପରୀକ୍ଷା କରିଦିଅନ୍ତା OMR seat ନେଇକରି, ତାହେଲେ ପିଲାଙ୍କର କିଛି ମାର୍କ କାଉନସିଲ୍ ହାତରେ ଥାଆନ୍ତା। ତାହେଲେ ପରୀକ୍ଷା ବେଳକୁ ଯଦି ସେତେବେଳକୁ କିଛି ପରିସ୍ଥିତି ବଦଳି ଯାଉଛି, ତାହେଲେ କିଛି ଅସୁବିଧା ହୁଅନ୍ତାନି।
ପାଠପଢ଼ା ଉପରେ କରୋନା ମାଡ଼ କରିଛି। 2 ବର୍ଷ ହେଲା ୟୁପି ସ୍କୁଲ ପିଲାମାନେ ଘରେ, ଆଉ ହାଇସ୍କୁଲ ଓ କଲେଜ ପିଲାଙ୍କ କ୍ଲାସ୍ କେବେ ଖୋଲୁଛି ତ ଆଉ କେବେ ବନ୍ଦ। ହେଲେ ଏବେ କରୋନା କମୁଥିବାରୁ ବୋର୍ଡ ପରୀକ୍ଷା ପାଇଁ ତର୍ଜମା କରୁଛି ବିଭାଗ। Bureau report, news 18 Odia.